ଗଜପତି ଜିଲ୍ଲା ସୀମାନ୍ତ 5ଟି ଗାଁକୁ ଆନ୍ଧ୍ର ନିଜ ସୀମାରେ ସାମିଲ କରିବା ପାଇଁ ପ୍ରୟାସ ଜାରି ରଖିଛି। ଆଜି ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେଉଛି। ଆନ୍ଧ୍ରପ୍ରଦେଶ ମଞ୍ଜୁସା ମଡଲର ସାବା ପଞ୍ଚାୟତର ସାବା ଗାଁରେ ବୁଥ୍ କରାଯାଇଛି। ସେଠାରେ କ'ଣ ରହିଛି ସ୍ଥିତି, ତାହା ପରଖିବା ପାଇଁ ଯାଇଥିଲା ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ପ୍ରଦେଶର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆଜି ରହିଥିବା ବେଳେ ମୋ ପଛରେ ଦେଖିପାରୁଥିବେ, ଯୋଉଟାକି ଗଜପତି ଜିଲ୍ଲାର ବର୍ଡରରେ ଥିବା 5ଟି ଗାଁକୁ ଆନ୍ଧ୍ର ଅକୁପାଇ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ସେଇ 5ଟି ଗାଁର ବୁଥ୍ ରହିଛି। ମୋ ପଛରେ ଦେଖିପାରୁଥିବେ ସାରା ସାବା ପଞ୍ଚାୟତର ଯୋଉଟାକି ବୁଥ୍ ରହିଛି। 5ଟି ଗାଁର ଲୋକମାନଙ୍କ ପାଇଁ ଭୋଟ ଦେବା ବ୍ୟବସ୍ଥା ରହିଛି। ଏଠାରେ ନିର୍ବାଚନ ପାଇଁ ସବୁ ପ୍ରକାର ରେଷ୍ଟ୍ରିକ୍ସନ କରାଯାଇଛି, ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ରହିଛି। ଗତକାଲି ମଧ୍ୟ ବିଜେପିର ଟିମ୍ ଆସିକି ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ନ ଦେଇ ପାଇ ପ୍ରଶାସନିକ ଅଧିକାରୀମାନେ ଏଠାରୁ ଚାଲି ଯାଇଥିଲେ। ତେବେ ଆନ୍ଧ୍ରପ୍ରଦେଶ ଏବେ ମଧ୍ୟ ଦାବି କରୁଛି ଯେ ବର୍ତ୍ତମାନ ଯାଇ ମଧ୍ୟ ଏହି 5ଟି ଗାଁ ତାଙ୍କର ସୀମାରେ ରହିଛି ଏବଂ ତାଙ୍କର ଲୋକମାନେ ବୋଲି। ତେବେ ଏଇଭଳି ଯେତେବେଳେ ସମ୍ବେଦନଶୀଳ ରହିଛି ଘଟଣାଟି, ତେବେ ଏ ଜାଗାରେ 500 ମିଟର ପୂର୍ବରୁ କୌଣସି ମିଡ଼ିଆ ବାଲାଙ୍କୁ ମଧ୍ୟ ଭିତରକୁ ଆଲାଉ କରାଯାଉ ନାହିଁ ଏବଂ ସମସ୍ତଙ୍କ ବହୁତ କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ କରାଯାଉଛି। ତେବେ ଏଇଠାରେ ସୂଚନା ବି ମିଳିଛି ଯେ ଗଜପତି ଜିଲ୍ଲାର ଭୋଟରମାନେ ମଧ୍ୟ କିଛି ଲୋକ ଆସି ଏଠି ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିବା ଯାହା ଶୁଣିବାକୁ ମିଳୁଛି। ତେବେ ପ୍ରଶାସନିକ ଅଧିକାରୀମାନେ ସବୁ ଗାଁରେ ଡେରା ପକାଇଛନ୍ତି, କିନ୍ତୁ ଚୋରି ଲୁଚାଚୋରା ଭାବେ ଆସି ଭୋଟରମାନେ ଆସି ଏଠି ଆନ୍ଧ୍ରାର ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି। ତେବେ ପ୍ରଶାସନ ଏ ଦିଗରେ ଆଗକୁ କ'ଣ ପ୍ରୟାସ କରିବ ତାହା ଦେଖିବାର କଥା। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନୁକାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।